ଚଳିବ ନାହିଁ। ରେଭେନ୍ସା କଲେଜରେ ନାମ ଲେଖା ଅନିୟମିତତା ଚଳିବ ନାହିଁ।
ରେଭେନ୍ସା ବିଶ୍ଵବିଦ୍ୟାଳୟରେ ଚାଲିଛି ବ୍ୟାପକ ଦୁର୍ନୀତି। ନାମଲେଖା ପ୍ରକ୍ରିୟାରେ ହେଉଛି ହେରଫେର। ରେଭେନ୍ସା ବିଶ୍ଵବିଦ୍ୟାଳୟରେ ଦେଖାଦେଇଛି ଏବେ ଅନିୟମିତତା। ରାଜନୀତି ବିଜ୍ଞାନ ବିଭାଗରେ ନାମଲେଖା ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତିର ଏବେ ଅଭିଯୋଗ ସାମ୍ନାକୁ ଆସୁଛି। ନାମଲେଖା ପ୍ରକ୍ରିୟାରେ ଦାୟିତ୍ୱରେ ଥିବା ଜନୈକା ଅଧିକାରିଣୀଙ୍କ ବିରୋଧରେ ଆସିଛି ଅଭିଯୋଗ। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଜଣକ ନିଜ ପଦବୀର ଅପବ୍ୟବହାର କରୁଥିବା ଅଭିଯୋଗ ଆଣିଛି ହିନ୍ଦୁ ସେନା ଛାତ୍ର ସଂଗଠନ। ନିଜ ସମ୍ପର୍କୀୟଙ୍କ କମ୍ ନମ୍ବର ରଖି ପ୍ରବେଶିକା ସିଟ୍ ପାଇଥିବା ବେଳେ ଅଧିକ ନମ୍ବର ରଖିଥିବା ମେଧାବୀ ଛାତ୍ରୀ ଜଣକ ନାମଲେଖା ପ୍ରକ୍ରିୟାରୁ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସଂଗଠନ।
ପିଜି କାଉନସିଲ୍ ଚେୟାରମ୍ୟାନ୍ ସିଏ ଏକ ଚିଠି ଲେଖିଛନ୍ତି। ତାଙ୍କ HOD ଯେତେବେଳେ ଜଣେ ମାର୍କ କମ୍ ରଖିଥିଲା, ଜଣେ ମେଧା ଲିଷ୍ଟରେ ବହୁତ ତଳେ ଥିଲା, ତାକୁ ଆଡ଼ମିସନ୍ ଦିଆଯାଇଛି। କିନ୍ତୁ ଅଲଗା ଯେଉଁମାନେ ଉପର ତାଙ୍କ ର୍ୟାଙ୍କରୁ ଅଧିକା ଯେଉଁମାନେ ଅଛନ୍ତି, ମାର୍କ ରଖି ଅଧିକା ଅଛନ୍ତି, ସେମାନଙ୍କୁ ଆଡ଼ମିସନ୍ ଦିଆଯାଇ ନାହିଁ। ତାଙ୍କୁ ଚଞ୍ଚକତା କରାଯାଇ ତାଙ୍କୁ ଆଡ଼ମିସନ୍ଟି ଦିଆଯାଇଛି। କର୍ତ୍ତୃପକ୍ଷ ଆଜ୍ଞା ଯେତେବେଳେ ନିଜେ ଦୋଷୀ, ତ ଆମେ ଆଉ ଭାବିଲୁ ନାହିଁ ଯେ ତାକୁ ଆଉ କହିଲେ କିଛି ଲାଭ ହେବ, କାହିଁକିନା ସିଏ ପୁରା ତାଙ୍କର ଅଫିସିଆଲ ଲେଟର ପ୍ୟାଡ଼ରେ ସିଏ ଲେଖିଛନ୍ତି ଯେ ତାକୁ ଆଡ଼ମିସନ୍ ଦିଆଯାଉ। ତେଣୁ ତାକୁ ଆମେ ନ ଜଣାଇ ଆମେ ମାନ୍ୟବର ମନ୍ତ୍ରୀ ଯେ ଉଚ୍ଚଶିକ୍ଷା ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟଙ୍କୁ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ଆଜି ଦାବିପତ୍ର ଦେବୁ। କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଗ୍ରହଣ କରାଯିବା ଦରକାର।
ତେବେ ଘଟଣାରେ ସଠିକ୍ କାର୍ଯ୍ୟାନୁଷ୍ଠାନ, ମେଧାବୀ ଛାତ୍ରଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦାବି ଜଣାଇଛି ଛାତ୍ର ସଂଗଠନ। ରେଭେନ୍ସା ପରି ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପ୍ରକ୍ରିୟାରେ ଯଦି ଏଭଳି ମହାଦୁର୍ନୀତି ସାମ୍ନାକୁ ଆସୁଛି, ତେବେ ଅନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ କେଉଁଭଳି ଭାବେ ଦୁର୍ନୀତି ହେଉଥିବ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।